ମାଲକାନଗିରି ଜିଲ୍ଲାରେ ହୋଇଛି ପ୍ରବଳ ବର୍ଷା। ବର୍ଷା ପାଣିରେ ବୁଡ଼ିଛି ପୋଲ, ଯାତାୟାତ ଠପ୍। ଏଥିସହିତ ସହରର ବିଭିନ୍ନ ଦୋକାନ ଘରେ ବର୍ଷା ପାଣି ପଶିଥିବା ବେଳେ 326 ନମ୍ବର ଜାତୀୟ ରାଜପଥ ଉପରେ ପାଣି ପ୍ରବାହିତ ହେଉଥିବାରୁ ଆମ୍ବୁଲାନ୍ସ, ବସ୍, ଟ୍ରକ୍ ଓ ବହୁ ଛୋଟମୋଟ ଗାଡ଼ି ଅଟକି ରହିଛି। ତେଣୁ ମାଲକାନଗିରିରୁ ମୋଟୁ ସମେତ ଦୁଇ ରାଜ୍ୟକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ଆମେ ଆକ୍ଚୁଆଲି କାଲି ରାୟଗଡ଼ରୁ ହାଇଦ୍ରାବାଦ ଯେଉଁ ଲିଙ୍କ ଗାଡ଼ିଟା ଅଛି ଆମର OSRTCର, ସେଇ ଗାଡ଼ିରେ ଆମେ ପୁରା ଫୁଲ୍ ଗାଡ଼ି ଲୋକ ଆମେ ଆସିଥିଲୁ। 11:30 ଯେତେବେଳେ ହେଲା ରାତି, ଏଠି ଆମେ ଅଟକି ଗଲୁ। ସେତେବେଳେ ପୁରା ପାଣି ଉପରକୁ ଦେଇକି ଯାଉଥିଲା। ପାଣି ଉପରକୁ ଦେଇକି ଯାଉଥିଲା କ'ଣ, ଏ ପୁରା ରୋଡ଼ରୁ ତଳକୁ ଅଛି ବ୍ରିଜଟା। ଗଭର୍ଣ୍ଣମେଣ୍ଟ ବୋଧେ ଏଇଟା ଦେଖିନାହାନ୍ତି। ମାନେ ସବୁ ଆମେ ପଚାରିଲୁ ଲୋକାଲ ଲୋକମାନଙ୍କୁ, ସେମାନେ ମଧ୍ୟ କହିଲେ ଯେ ଗତ ବର୍ଷ ମଧ୍ୟ ଏମିତି ବର୍ଷାରେ, ପ୍ରତ୍ୟେକ ବର୍ଷାରେ ଏମିତି ହେଇଯାଇଥାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ ଏଇଟା ଦେଖିବା କଥା।
ତେବେ ଗତକାଲି ରାତିରେ ମାଲକାନଗିରି ଜିଲ୍ଲାରେ ହୋଇଥିଲା ଲଗାଣ ବର୍ଷା। ଫଳରେ 326 ନମ୍ବର ଜାତୀୟ ରାଜପଥରେ ଥିବା କାଙ୍ଗୁରୁକୁଣ୍ଡା ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ଅତ୍ୟଧିକ ବର୍ଷା ଯୋଗୁଁ ମାଲକାନଗିରିରୁ ମୋଟୁକୁ ସଂଯୋଗ କରୁଥିବା 326 ନମ୍ବର ଜାତୀୟ ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବନ୍ୟା ପାଣି ପୋଲ ଉପର ଦେଇ 2ରୁ 3 ଫୁଟ ଉଚ୍ଚରେ ପ୍ରବାହିତ ହେଉଥିବା କାରଣରୁ ଏହି ରାସ୍ତା ଦେଇ ଯାଉଥିବା ଯାନବାହନ ଚଳାଚଳ ମଧ୍ୟ ସମ୍ପୂର୍ଣ୍ଣ ବନ୍ଦ ରହିଛି।
ଆଉ ମୋର ଜୟପୁରର ବାସିନ୍ଦା। ମୁଁ ଏବେ ହାଇଦ୍ରାବାଦ ବାହାରୁଥିଲି ମୋ ଜବ୍ ପାଇଁ। ଆଉ ରାତି 12ଟାରୁ ଏଇଠି ଆଗେ ଅଟକି ପଡ଼ୁଛୁ ଆମେମାନେ। ଆଉ ଭିତରେ ଯେତିକି ଲେଡ଼ିଜ୍ ଅଛନ୍ତି, ଏଇଟା ହେଉଛି ସାନ ଗାଁଟା, ତ କାହାର କ'ଣ ପ୍ରୋବ୍ଲେମ୍ ଥିବ କିଛି ଜଣାପଡ଼ୁନି କି କୌଣସି ସୁବିଧା ବି ନାହିଁ ଏଇଠି। ତାପରେ ଦେଖିପାରୁଥିବେ, ଏଇଠି ବୋର୍ଡ଼ ଲଗେଇଛନ୍ତି, "ବିଗ୍ ବ୍ରିଜ୍ ଗୋ ସ୍ଲୋ"। ସେଇଟା କ'ଣ ମତଲବ, କ'ଣ ଜଣେଇବାକୁ ଚାହୁଁଛନ୍ତି ସରକାର ଆକ୍ଚୁଆଲି? ନା ଯାଇକି ଦୁବିଛ ନା କ'ଣ? ଏବେ ହେଲାଣି ଆଜ୍ଞା, ଆରାଉଣ୍ଡ 9 ଆୱାର୍ସ ହେଲାଣି ଆମେ ଏଇଠି ଅଛୁ। ଆଉ ଏବେ ବାହାରିଲେ ବି ପହଞ୍ଚିବାକୁ ଆମକୁ 9 ଘଣ୍ଟା ପାଖାପାଖି ଲାଗିବ। ଆଉ ଆଗାମୀ ବ୍ରିଜ୍ ବି ଶୁଣିବାକୁ ପାଇଲି ଯେ ବ୍ଲକ୍ ଅଛି ନା, ଏପଟେ 120 କିଲୋମିଟର୍ସ ପଛେ ଯାଇପାରୁଛୁ ନା ଆଗେ ଯାଇପାରୁଛୁ।
କେମିତି ସଫର ହେଉଛନ୍ତି ଆପଣ ଟଏଲେଟ୍?
ସଫର କ'ଣ ଭାଇ, ଫ୍ରେଶ୍ ହେବା ପାଇଁ କିଛି ନାହିଁ। ଆମକୁ ହେଲେ ଛାଡ଼, ଜେଣ୍ଟସ୍ ମାନେ କ'ଣ ଗୋଟେ ହେବେ, ଲେଡ଼ିଜ୍ ମାନେ ବି ଅଛନ୍ତି, ଆମ ଭଉଣୀମାନେ ବି ଅଛନ୍ତି ଭିତରେ।
ତେବେ କାଙ୍ଗୁରୁକୁଣ୍ଡା MV 90 number ପୋଲ ଓ କନ୍ୟା ଆଶ୍ରମ ପୋଲ ଉପରେ ପାଣି ଚାଲିଥିବା ବେଳେ ପଟେରୁ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି। ତେଣୁ କାଲିମେଳା ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ପୋଲ ପାରି ହେବା ପାଇଁ ଲୋକଙ୍କୁ ବାରଣ କରୁଛନ୍ତି। ଏପରିକି ପ୍ରଶାସନ ପକ୍ଷରୁ ପୋଲର ଉଭୟ ପାର୍ଶ୍ୱରେ ଦଉଡ଼ି ବନ୍ଧାଯାଇ ଯାତାୟାତକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଫଳରେ ସବୁ ଗାଡ଼ି ମଟର ଅଟକି ରହି ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ସରକାରକୁ ଏତିକି ଅନୁରୋଧ ଯେ ସବୁ ବର୍ଷ ଏମିତି ବନ୍ୟା ହେବାର ଆଶଙ୍କା ହେଉଛି, ଏମିତି ହେଉଛି, ତା ସେ ବ୍ରିଜଟା ଯଥାଶୀଘ୍ର କଲେ ମୁଁ ଟିକେ ଲୋକଙ୍କ ପାଇଁ ଟିକେ ଯାତାୟାତ ସୁବିଧା ହେଇଥାନ୍ତା ଆଉ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।